ହ୍ୟାଲୋ ପିଲାମାନେ, ମଧୁଆପର ଇତିହାସ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଶିକ୍ଷଣ କାର୍ଯ୍ୟକ୍ରମରେ ଫାସିବାଦ ସମ୍ବନ୍ଧରେ ଆଲୋଚନା କରିଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା। ସେହି ପର୍ଯ୍ୟାୟଟି ହେଉଛି ନାଜିବାଦ। ତେବେ ନାଜିବାଦ ବିଷୟରେ ଆମେ ଯିବା ପୂର୍ବରୁ ପୂର୍ବ ପାଠରେ କିଛି ଆଲୋଚନା କରିବା। ତେବେ ଆସ, ସେ ଆଲୋଚନା ତୁମେମାନେ ସମସ୍ତେ ଭାଗ ନେବ। ପୂର୍ବ ପାଠରେ ଆମେ କ'ଣ ସବୁ ଆଲୋଚନା କରିଥିଲେ? ଇଟାଲୀରେ ବେନିତୋ ମୁସୋଲିନିଙ୍କ ନେତୃତ୍ୱରେ ଫାସିବାଦ ବିକାଶ ଲାଭ କରିଥିଲା। ତତ୍ପରେ ଆମେ ଆଲୋଚନା କରିଥିଲେ, ମୁସୋଲିନି ଇଟାଲୀର ସର୍ବେସର୍ବା ହୋଇଥିଲେ। ଏହି କଥା ମଧ୍ୟ ଆମେ ଆଲୋଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କଲେ, ସେଠାରେ ଏକଛତ୍ର ଶାସନ ପ୍ରତିଷ୍ଠିତ ହୋଇଥିଲା। କେଉଁଠାରେ ନା ଇଟାଲୀରେ। ତତ୍ପରେ ସେନାବାହିନୀ, ପୁଞ୍ଜିପତି ଓ ବ୍ୟବସାୟୀ ଗୋଷ୍ଠୀ ଫାସିବାଦୀ ଦଳକୁ ସମର୍ଥନ କରିବାକୁ ଏହା ଇଟାଲୀରେ ନିଜର ପ୍ରଭାବ ବିସ୍ତାର କରିପାରିଥିଲା। ତାହେଲେ ଇଟାଲୀରେ ଫାସିବାଦୀ ଦଳ କିଭଳି ପ୍ରଭାବ ବିସ୍ତାର କରିଥିଲା, ସେ ବିଷୟରେ ମଧ୍ୟ ଆମେ ଜାଣିପାରିଲେ। ବର୍ତ୍ତମାନ ଆମେ ଜର୍ମାନୀରେ ଉଗ୍ର ଜାତୀୟତାବାଦୀ ଆନ୍ଦୋଳନର ସୂତ୍ରପାତ କିପରି ହେଇଥିଲା, ସେସବୁର କାରଣ ସମ୍ବନ୍ଧରେ ସବିଶେଷ ଆଲୋଚନା କରିବା। କ'ଣ କ'ଣ ସବୁ କାରଣ ଦାୟୀ ଥିଲା ଜର୍ମାନୀରେ ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ ଆରମ୍ଭ ହେବା ପାଇଁ? ଏକରେ ରାଜନୈତିକ ଅସ୍ଥିରତା ସହିତ ଅର୍ଥନୈତିକ ସଙ୍କଟ, ଦାରିଦ୍ର୍ୟ, ବେକାରୀ, ଧର୍ମଘଟ, ହିଂସାକାଣ୍ଡ ଏସବୁ ଦେଖାଦେଇଥିଲା। ଦ୍ୱିତୀୟରେ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ। ଏ କଥା ଆମେ ପୂର୍ବରୁ ଆଲୋଚନା କରିଛେ ଯେ ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ପରାଜୟ ବରଣ କରିଥିଲା ଓ ଭର୍ସାଇ ସନ୍ଧିର କଠୋର ଅପମାନଜନକ ସର୍ତ୍ତାବଳୀ ଜର୍ମାନ ଜାତିକୁ ଅତ୍ୟନ୍ତ ମର୍ମାହତ କରିଥିଲା। ଅର୍ଥାତ୍ ଜର୍ମାନ ଜାତି ଏଥିରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ତତ୍ପରେ ଆମେ ଜାଣିଥିଲେ, ଦେଶରେ ଦେଖାଯାଇଥିବା ଗଣବିପ୍ଳବର ମୁକାବିଲା କରିନପାରି କାଇଜର ଦ୍ୱିତୀୟ ୱିଲିୟମ। ପିଲାମାନେ, କାଇଜର କହିଲେ ସେ ସମୟରେ ଯେଉଁ ରାଜତନ୍ତ୍ର ଚାଲିଥିଲା, ଜର୍ମାନୀର ଶାସକମାନଙ୍କୁ କାଇଜର ବୋଲି କୁହାଯାଉଥିଲା। ସେତେବେଳେ ଥିଲେ କାଇଜର ଅର୍ଥ ରାଜା ଥିଲେ ଦ୍ୱିତୀୟ ୱିଲିୟମ। ସେ ଦେଶ ଛାଡ଼ି ନେଦରଲ୍ୟାଣ୍ଡ ଚାଲିଗଲେ। ତତ୍ପରେ ରାଜତନ୍ତ୍ରର ପତନ ଘଟିଲା। ଯେତେବେଳେ ରାଜା ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଗଲେ, ଅର୍ଥାତ୍ ନେଦରଲ୍ୟାଣ୍ଡ ପଳେଇଗଲେ, ସେତେବେଳେ ରାଜତନ୍ତ୍ରର ପତନ ଘଟିଲା ଏବଂ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଲା, ଯେଉଁ ସାଧାରଣତନ୍ତ୍ରକୁ ୱେମର ସାଧାରଣତନ୍ତ୍ର ବୋଲି ନାମକରଣ କରାଗଲା। ବୁଝିପାରିଲ ପିଲାମାନେ? ଏହି ଶାସନ ପରିଚାଳନାରେ ପୁଞ୍ଜିପତି ତଥା ବ୍ୟବସାୟୀ ଏବଂ ଶିଳ୍ପପତିମାନଙ୍କର ପ୍ରାଧାନ୍ୟ ପୂର୍ବପରି ରହିଥିଲା। ସେମାନଙ୍କର ଗୁରୁତ୍ୱ ବେଶୀ ବଢ଼ିଥିଲା। ସମାଜବାଦୀ ଓ ସାମ୍ୟବାଦୀ ଦଳମାନଙ୍କର ନେତୃତ୍ୱରେ ଶ୍ରମିକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ଶ୍ରମିକ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ସମାଜବାଦୀ ଓ ସାମ୍ୟବାଦୀ ଦଳମାନେ ଏହି ନେତୃତ୍ୱ ନେଇଥିଲେ। ତତ୍ପରେ ଆଡଲଫ ହିଟଲର, ତାଙ୍କ ନେତୃତ୍ୱରେ ଉଗ୍ର ଜାତୀୟତାବାଦୀ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯେଉଁ ଆନ୍ଦୋଳନ ନାମ ଦିଆଯାଇଥିଲା ନାଜି ଆନ୍ଦୋଳନ ବା ନାଜି ବିପ୍ଳବ। ଏହି ନାଜି ଆନ୍ଦୋଳନର ସୂତ୍ରଧର କିଏ ଥିଲେ? Adolf Hitler. ଆସ ପିଲାମାନେ, ଆମେ ସେଇ ଆଡଲଫ ହିଟଲରଙ୍କ ବିଷୟରେ କିଛି ତଥ୍ୟ ଜାଣିବା। ତୁମ ସମ୍ମୁଖରେ ଗୋଟିଏ ଫଟୋ ଅଛି। ଏହି ଫଟୋଟି ହେଉଛି ଆଡଲଫ ହିଟଲରଙ୍କର। ତେବେ ତାଙ୍କ ବିଷୟରେ ଆଉ କିଛି କଥା ଜାଣିବା। ଏଇ ଆଡଲଫ ହିଟଲର 1889 ମସିହା, ପିଲାମାନେ ବୁଝିପାରିଲ, 1889 ମସିହା ଏପ୍ରିଲ ମାସ 20 ତାରିଖ ଦିନ ଅଷ୍ଟ୍ରିଆ ଦେଶରେ ବାସ କରୁଥିବା ଜର୍ମାନ ଅଧିବାସୀମାନଙ୍କ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ତାଙ୍କର ମସିହାଟି ମନେ ରଖିବା ଏବଂ କେଉଁ ଦେଶରେ ସେ ଜନ୍ମଗ୍ରହଣ କରିଥିଲେ ତାହାକୁ ମଧ୍ୟ ମନେ ରଖିବା। ତେବେ ଆସ ପିଲାମାନେ, ବର୍ତ୍ତମାନ ତୁମ ଆଗରେ ଗୋଟିଏ ମାନଚିତ୍ର ପ୍ରଦର୍ଶିତ ହେଇଛି। ଏହି ମାନଚିତ୍ରର ମଧ୍ୟ ଭାଗରେ ଜର୍ମାନୀ ବୋଲି ଲେଖା ହେଇଛି। ତା ଅର୍ଥ ହେଉଛି ଏହା ହେଉଛି ଜର୍ମାନୀ ରାଷ୍ଟ୍ରର ମାନଚିତ୍ର ଏବଂ ଏହାର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ତାର ପଡ଼ୋଶୀ ରାଷ୍ଟ୍ର ଅଛି, ଯଥା Poland, check Republic, Austria, Switzerland, France, Poland ଇତ୍ୟାଦି। ତାହେଲେ ଇଏ ହେଉଛି ଜର୍ମାନୀ ରାଷ୍ଟ୍ର, ଯେଉଁ ରାଷ୍ଟ୍ର କି ନାଜିବାଦ ବିକଶିତ ହେଇଥିଲା। ବର୍ତ୍ତମାନ ଆମେ ନାଜିବାଦର ସୃଷ୍ଟିକର୍ତ୍ତା ଆଡଲଫ ହିଟଲର। ଏହି ନାଜି ଆନ୍ଦୋଳନର ସୂତ୍ରଧର କିଏ ଥିଲେ? ଏହି ନାଜି ଆନ୍ଦୋଳନର ସୂତ୍ରଧର କିଏ ଥିଲେ? ଏହି ନାଜି ଆନ୍ଦୋଳନର ସୂତ୍ରଧର କିଏ ଥିଲେ? ବିଷୟରେ ଆଉ ଅଧିକ କିଛି ତଥ୍ୟ ଜାଣିବା। ହିଟଲର ପ୍ରଥମ ବିଶ୍ୱଯୁଦ୍ଧରେ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ହିଟଲର ପ୍ରଥମେ ସୈନ୍ୟବାହିନୀରେ ଯୋଗ ଦେଇଥିଲେ, ଅର୍ଥାତ୍ ସୈନିକ ଭାବରେ କାର୍ଯ୍ୟ କରିଥିଲେ। 1919 ମସିହାରେ, ଏହି ମସିହାଟି ସମସ୍ତେ ମନେ ରଖିବ, 1919 ମସିହାରେ ସେ ଶ୍ରମଜୀବୀ ଦଳ ନାମକ ଏକ ଦଳ ଗଠନ କରିଥିଲେ, ଯେଉଁ ଦଳଟି ଥିଲା ଏକ ରାଜନୈତିକ ଦଳ। ତତ୍ପରେ ସେ ଦଳର ନାମକରଣ ପରିବର୍ତ୍ତନ ହୋଇଥିଲା 1921 ମସିହାରେ, ଯେଉଁ ଦଳର ନାମ ଜାତୀୟ ସମାଜବାଦୀ ଶ୍ରମିକ ଦଳ ବୋଲି ଦିଆଯାଇଥିଲା। ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଶ୍ରମଜୀବୀ ଦଳର ନାଁ ବଦଳି ଯାଇଥିଲା 1921 ମସିହାରେ। ତତ୍ପରେ ଏହି ଦଳକୁ ନାଜି ଦଳ ବୋଲି କୁହାଗଲା। ତାହେଲେ ଏ ଦଳ ନାମକରଣ କ'ଣ କରାଗଲା? ନାଜି ଦଳ। ଏବଂ ଏହି ଦଳର ଚିନ୍ତାଧାରା ବା ନୀତି ଆଦର୍ଶକୁ ନାଜିବାଦ ବୋଲି କୁହାଗଲା। ଏହି ନାଜିବାଦୀ ଦଳର ଗୋଟିଏ ସଂକେତ ଥିଲା, ଯେଉଁ ସଂକେତ ଥିଲା ପ୍ରାଚୀନ ଆର୍ଯ୍ୟମାନଙ୍କର ସ୍ୱସ୍ତିକ ଚିହ୍ନ। ଏହି ସ୍ୱସ୍ତିକ ଚିହ୍ନକୁ ନାଜି ଦଳର ଦଳୀୟ ସଂକେତ ଭାବରେ ଗ୍ରହଣ କରାଯାଉଥିଲା। ବର୍ତ୍ତମାନ ଗୋଟିଏ ଫଟୋ ପ୍ରଦର୍ଶିତ ହୋଇଛି। ଏହି ଫଟୋଟି ତୁମେ ସମସ୍ତେ ଜାଣିଥିବ, ଏହା ହେଉଛି ନାଜି ଦଳର ଦଳୀୟ ସଂକେତ ବା ସ୍ୱସ୍ତିକ ଚିହ୍ନ। ତେବେ ହିଟଲରଙ୍କ ବିଷୟରେ ଆଉ କିଛି ତଥ୍ୟ ଜାଣିବା। ହିଟଲର ମୁସୋଲିନିଙ୍କର ପଦାଙ୍କ ଅନୁକରଣ କରି ନାଜି ଦଳକୁ ଏକ ଶକ୍ତିଶାଳୀ ସୈନିକ ଦଳରେ ପରିଣତ କରିଥିଲେ। ତାହେଲେ ହିଟଲର କାହାର ପଦାଙ୍କ ଅନୁକରଣ କରୁଥିଲେ? ମୁସୋଲିନିଙ୍କର। ମୁସୋଲିନି କିଏ ନା ବେନିତୋ ମୁସୋଲିନି, ଯିଏକି ଫାସିବାଦର ପ୍ରବର୍ତ୍ତକ ବା କର୍ଣ୍ଣଧାର ଥିଲେ। ତାପରେ ଲୋକଙ୍କର ଦୁରବସ୍ଥା, ଆର୍ଥିକ ସଙ୍କଟ, ବେକାରୀ, ପ୍ୟାରିସ ଶାନ୍ତି ସମ୍ମିଳନୀରେ ଜର୍ମାନୀର ଅପମାନ ଇତ୍ୟାଦି ଏହିସବୁ ସମସ୍ୟାକୁ କେନ୍ଦ୍ର କରି ନାଜି ଦଳ ସୁଦୃଢ଼ ହୋଇଥିଲା। ଏ କଥାଟି ମନେ ରଖିବ। ତାପରେ କ'ଣ ହେଇଥିଲା ନା 1923 ମସିହାରେ ହିଟଲର ବଳପୂର୍ବକ ଜର୍ମାନୀର ଶାସନ କ୍ଷମତା ଅଧିକାର କରିବାକୁ ଉଦ୍ୟମ କଲେ, କିନ୍ତୁ ସଫଳ ହୋଇପାରିଲେ ନାହିଁ, ଯାହାଫଳରେ ତାଙ୍କୁ ଜେଲ ଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ଏଇ ଜେଲରେ ଥିବା ଅବସ୍ଥାରେ, ଅର୍ଥାତ୍ କାରାଗାରରେ ଥିବା ଅବସ୍ଥାରେ ହିଟଲର ଗୋଟିଏ ପୁସ୍ତକ ରଚନା କରିଥିଲେ, ଯେଉଁ ପୁସ୍ତକର ନାମ ହେଉଛି ମେକାମ୍ ପୁସ୍ତକ। ଦେଖ, ଏଇଠି ଗୋଟିଏ ଫଟୋ ପ୍ରଦର୍ଶିତ ହେଇଛି। ଫଟୋର ଗୋଟିଏ ପୃଷ୍ଠା ଅର୍ଥ ପାର୍ଶ୍ୱରେ ହିଟଲରଙ୍କର ଫଟୋଚିତ୍ର ଏବଂ ଅନ୍ୟ ପାର୍ଶ୍ୱରେ ବହିର ନାମ ଅଛି। କେଉଁ ବହି? ମେକାମ୍ ବହି ବା ପୁସ୍ତକ। ତାର ରଚନା ସ୍ଥାନ ଥିଲା ଏଡଲଫ ହିଟଲର ବନ୍ଦିଶାଳାରେ ଅର୍ଥ କାରାଗାରରେ ଥିବା ସମୟରେ ଏହି ମେକାମ୍ ପୁସ୍ତକଟି ରଚନା କରିଥିଲେ, ଯାହାର ଅର୍ଥ ଥିଲା ମୋର ସଂଘର୍ଷ, ଅର୍ଥ ନିଜ ଜୀବନର ସଂଘର୍ଷ କାହାଣୀକୁ ସେ ଏହି ପୁସ୍ତକ ମାଧ୍ୟମରେ ପ୍ରତିପାଦିତ କରିପାରିଥିଲେ। ତତ୍ପରେ ଏହି ପୁସ୍ତକରେ ସେ କ'ଣ ରଚନା କରିଥିଲେ ବା କେଉଁ ସବୁ ବିଷୟରେ ସେ ଆଲୋକପାତ କରିଥିଲେ, ତାହା ଥିଲା ନାଜି ଦଳର ଆଦର୍ଶ, ଚିନ୍ତାଧାରା, କାର୍ଯ୍ୟକ୍ରମ। ତେବେ ନାଜି ଦଳର ଆଦର୍ଶ, ଚିନ୍ତାଧାରା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଏହି ମେକାମ୍ ପୁସ୍ତକରେ ଏଡଲଫ ହିଟଲର ଉଲ୍ଲେଖ କରିଥିଲେ, ଅର୍ଥ ବର୍ଣ୍ଣନା କରିଥିଲେ। ତେବେ ହିଟଲରଙ୍କ ସମ୍ବନ୍ଧରେ ଆଉ କିଛି ଜାଣିବା, ନୂଆ ନୂଆ ତଥ୍ୟ। ଆଉ କ'ଣ ତାଙ୍କର କେଉଁଥିରେ କି ପ୍ରକାର କାର୍ଯ୍ୟଦକ୍ଷତା ଥିଲା? ହିଟଲର ଏକଛତ୍ର ଶାସନ ବ୍ୟବସ୍ଥାକୁ ପସନ୍ଦ କରୁଥିଲେ। ତାହେଲେ ଆମେ ସମସ୍ତେ ଜାଣୁଛେ ହିଟଲର ଜଣେ ଉଗ୍ର ଜାତୀୟତାବାଦୀ ବ୍ୟକ୍ତି ଥିଲେ। ଉଗ୍ର ଜାତୀୟତାବାଦୀ ବ୍ୟକ୍ତିମାନଙ୍କର ପ୍ରଥମ ଆଉ ପ୍ରଧାନ ଲକ୍ଷ୍ୟ ଥିଲା ଏକଛତ୍ର ଶାସନ ପ୍ରତିଷ୍ଠା କରିବା। ତେଣୁ ହିଟଲର ବା ସେଥିରୁ ବାଦ ପଡ଼ିଥାନ୍ତେ କେମିତି? ତେଣୁ ସେ ଏକଛତ୍ର ଶାସନ ବ୍ୟବସ୍ଥାକୁ ଅଧିକରୁ ଅଧିକ ପସନ୍ଦ କରୁଥିଲେ। ସେ ପୁଞ୍ଜିପତି, ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କର ସମର୍ଥନ ଲାଭ କରିଥିଲେ। ତାହେଲେ କିଏ ଲାଭ କଲେ ସମର୍ଥନ?
ନା ହିଟଲର ଲାଭ କଲେ। ତତ୍ପରେ 1924 ମସିହାରେ ହିଟଲର ଜେଲରୁ ମୁକ୍ତି ଲାଭ କଲେ, ଅର୍ଥ ମୁକ୍ତ ହେଲେ। ଯେଉଁ ବଳପୂର୍ବକ କ୍ଷମତା ଅଧିକାର କରିବା ପାଇଁ ସେ ଯାଇଥିଲେ, ସଫଳ ହୋଇପାରିନଥିଲେ, ଯଦ୍ୱାରା ତାଙ୍କୁ ଜେଲ ଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ତେଣୁ ସେ 1924 ମସିହାରେ ଜେଲରୁ ମୁକ୍ତି ଲାଭ କରିଥିଲେ। ତେବେ ଏହି ହିଟଲର, ଯାହାଙ୍କ ଦ୍ୱାରା ନାଜିବାଦ ବା ନାଜି ଦଳ ସୂତ୍ରପାତ ହେଇଥିଲା, ସେ କିପରି ଜର୍ମାନବାସୀମାନଙ୍କର ଆସ୍ଥାଭାଜନ ହୋଇପାରିଥିଲେ, ଅର୍ଥ ଜର୍ମାନବାସୀମାନେ ତାଙ୍କ ଉପରେ କିପରି ବିଶ୍ୱାସ ସ୍ଥାପନ କରିପାରିଥିଲେ, ସେ ସମ୍ବନ୍ଧରେ ଆସ ଜାଣିବା। ହିଟଲର ନିଜର ଅସାଧାରଣ ବାଗ୍ମିତା ଦ୍ୱାରା, ଅସାଧାରଣ ବାଗ୍ମିତା ଅର୍ଥ ସେ ଜଣେ ଅନର୍ଗଳ ବକ୍ତା ଥିଲେ, ନିଜର ଭାଷଣ ମାଧ୍ୟମରେ ସେ ଜର୍ମାନମାନଙ୍କୁ ଆକୃଷ୍ଟ କରିପାରୁଥିଲେ। ଏହା ଥିଲା ଗୋଟିଏ କାରଣ। ଦ୍ୱିତୀୟରେ, ଭର୍ସାଇ ସନ୍ଧି ଦ୍ୱାରା ଜର୍ମାନ ପ୍ରତି ହୋଇଥିବା ଚରମ ଅପମାନ ଓ ଅନ୍ୟାୟ। ଭର୍ସାଇ ସନ୍ଧିରେ ଯେଉଁ କଥା ସବୁ ଉଲ୍ଲେଖ ଥିଲା, ତାହାଦ୍ୱାରା ଜର୍ମାନ ଜାତି ଅତ୍ୟନ୍ତ ଅପମାନିତ ହୋଇପଡ଼ିଥିଲା। ତେଣୁ ସେମାନେ ଏହି ଅନ୍ୟାୟର ପ୍ରତିଶୋଧ ନେବାକୁ ଚାହୁଁଥିଲେ। ତତ୍ପରେ ଏକ ଦୃଢ଼ ତଥା ଶକ୍ତିଶାଳୀ ଜର୍ମାନୀ ରାଜ୍ୟ ଗଠନ କରି ଜର୍ମାନୀର ହୃତ ଗୌରବ, ପିଲାମାନେ, ହୃତ ଗୌରବ ବୋଲେ ହଜିଯାଇଥିବା ବା ଲୋପାଇ ଯାଇଥିବା ଗୌରବ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଲେ। କିଏ ପ୍ରତିଶ୍ରୁତି ଦେଲେ? ହିଟଲର ପ୍ରତିଶ୍ରୁତି ଦେଲେ ଜର୍ମାନବାସୀଙ୍କୁ। ତାଙ୍କର ଯେଉଁ ପୁରାତନ ଗୌରବ ବା ପୂର୍ବର ଗୌରବ ହଜିଯାଇଥିଲା, ତାକୁ ସେ ଫେରାଇ ଆଣିବାକୁ ଚେଷ୍ଟା କଲେ। ତାପରେ ଲୋକଙ୍କୁ କର୍ମନିଯୁକ୍ତି ଯୋଗାଇ ଦେବାର ଆଶ୍ୱାସନା ଏବଂ ଯୁବଗୋଷ୍ଠୀ ନିମନ୍ତେ ନିରାପଦ ଭବିଷ୍ୟତ ଗଢ଼ିବାର ଭରସା ଦେଲେ। ସେ କ'ଣ କଲେ? ସମସ୍ତଙ୍କ ପାଇଁ କର୍ମନିଯୁକ୍ତିର ବ୍ୟବସ୍ଥା କରାଇବେ ଏବଂ ଯୁବଗୋଷ୍ଠୀମାନଙ୍କୁ ସେମାନଙ୍କର ଭବିଷ୍ୟତ ଗଠନରେ ସହାୟକ ହେବେ ବୋଲି ପ୍ରତିଶ୍ରୁତି ଦେଲେ। ତାପରେ କ'ଣ ଘଟିଥିଲା? ହିଟଲରଙ୍କ ନେତୃତ୍ୱରେ ଜର୍ମାନୀର ପୁନରୁତ୍ଥାନ ସମ୍ଭବ ବୋଲି ଅନେକଙ୍କ ମତରେ ଧାରଣା ଥିଲା। ଜର୍ମାନବାସୀମାନଙ୍କ ମତରେ ଧାରଣା ଥିଲା ଯେ ହିଟଲର ଗୋଟିଏ ନୂଆ ଜର୍ମାନୀ ଗଠନ କରିପାରିବେ ବା ଜର୍ମାନୀକୁ ଏକ ନୂତନ ରୂପ ଦେଇପାରିବେ। ତେବେ ହିଟଲର କିପରି ଏହି ଜର୍ମାନ ରାଷ୍ଟ୍ରର ସର୍ବମୟ କର୍ତ୍ତା ହୋଇପାରିଥିଲେ, ସେ ସମ୍ବନ୍ଧରେ ଆସ ଆଲୋଚନା କରିବା, କିଛି ତଥ୍ୟ ଜାଣିବା। 1933 ମସିହାରେ ଜର୍ମାନୀରେ ସାଧାରଣ ନିର୍ବାଚନ ହୋଇଥିଲା। ପିଲାମାନେ ମନେ ରଖିବ, ଜର୍ମାନୀରେ ସାଧାରଣ ନିର୍ବାଚନ 1933 ମସିହାରେ ହୋଇଥିଲା। କିନ୍ତୁ ଏଥିରେ ନାଜି ଦଳ ସଂଖ୍ୟାଗରିଷ୍ଠତା ଲାଭ କରିପାରିଲା ନାହିଁ। ନାଜି ଦଳ କାହାର ଦଳ? ଏହା ଥିଲା ହିଟଲରଙ୍କର ଦଳ। ଦ୍ୱିତୀୟରେ, ଜର୍ମାନୀର ରାଷ୍ଟ୍ରପତି ହିଣ୍ଡେନବର୍ଗ ହିଟଲରଙ୍କୁ ପ୍ରଧାନମନ୍ତ୍ରୀ ବା ଚାନ୍ସେଲର ଭାବେ ନିଯୁକ୍ତ କରିଥିଲେ। ସେତେବେଳେ ଜର୍ମାନୀର ରାଷ୍ଟ୍ରପତି ଥିଲେ ହିଣ୍ଡେନବର୍ଗ। ସେ କ'ଣ କଲେ? ହିଟଲରଙ୍କୁ ପ୍ରଧାନମନ୍ତ୍ରୀ ବା ଚାନ୍ସେଲର ପଦରେ ନିଯୁକ୍ତି ଦେଲେ। ସଂଖ୍ୟାଗରିଷ୍ଠ ଲାଭ କରିବା ପାଇଁ ହିଟଲର ପୁଣି ଥରେ ନିର୍ବାଚନ କରାଇଥିଲେ। ପ୍ରଥମେ ସେ ବିଫଳ ହୋଇଥିଲେ ସାଧାରଣ ନିର୍ବାଚନ 1933 ମସିହାରେ। ପରେ ସିଏ ଆଉ ଥରେ ନିର୍ବାଚନ କରାଇଲେ, କିନ୍ତୁ ବିଫଳ ହେଲେ। ଏଥରକ ମଧ୍ୟ ସଫଳ ହୋଇପାରିଲେ ନାହିଁ। ଏତି ଅବସରରେ ରାଷ୍ଟ୍ରପତି ହିଣ୍ଡେନବର୍ଗର ମୃତ୍ୟୁ ଘଟିଲା। ଯେତେବେଳେ ମୃତ୍ୟୁ ଘଟିଲା, ହିଟଲର କ'ଣ କଲେ? ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରି ଉଭୟ ରାଷ୍ଟ୍ରପତି ଓ ଚାନ୍ସେଲର କ୍ଷମତା ନିଜ ହାତକୁ ନେଲେ। ତାପରେ ଏହାଦ୍ୱାରା କ'ଣ ହେଲା ନା ହିଟଲର ହେଇଗଲେ ଏକାଧାରରେ ରାଷ୍ଟ୍ର ମୁଖ୍ୟ। ଯେମିତି ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ର ମୁଖ୍ୟ, ଠିକ୍ ସେଇଭଳି ହିଟଲର ରାଷ୍ଟ୍ରପତିର ଭୂମିକା ନିର୍ବାହ କରିବାରୁ ସେ ରାଷ୍ଟ୍ର ମୁଖ୍ୟ ହୋଇଗଲେ। ଶାସନ ମୁଖ୍ୟ, ସାମରିକ ବିଭାଗର ସର୍ବୋଚ୍ଚ କର୍ତ୍ତା ଭାବରେ ଜର୍ମାନୀର ସର୍ବମୟ କର୍ତ୍ତା ହେଇଗଲେ, ଅର୍ଥାତ୍ ସର୍ବେସର୍ବା ହେଇଗଲେ ସେ ଜର୍ମାନୀର। କିଏ ସର୍ବେସର୍ବା ହେଲେ? ହିଟଲର। ତାପରେ ସେ ଜଣେ ଏକଛତ୍ରବାଦୀ ଶାସକ ରୂପେ ଅବତୀର୍ଣ୍ଣ ହେଲେ, ଅର୍ଥ ପୃଥିବୀ ତାକୁ ଜାଣିପାରିଲା ସେ ଜଣେ ଏକଛତ୍ରବାଦୀ ଶାସକ। ତେବେ ଆଗକୁ ଯିବା, ଆହୁରି କିଛି ତଥ୍ୟ ଜାଣିବା।
ବର୍ତ୍ତମାନ ପିଲାମାନେ ଦେଖ, ତମ ଆଗରେ ଗୋଟିଏ ଫଟୋ ପ୍ରଦର୍ଶିତ ହୋଇଛି। ଏହି ଫଟୋଟି ହେଉଛି ଜର୍ମାନ ରାଷ୍ଟ୍ରପତିଙ୍କର, ଯିଏକି ତାଙ୍କର ପୁରା ନାମ ହେଉଛି ପାଉଲ ଭନ୍ ହିଣ୍ଡେନବର୍ଗ। ଏହି ଫଟୋଟିକୁ ମନେ ରଖିବ। ତେବେ ଆମେ ଜାଣିବା, ଜର୍ମାନୀରେ ହିଟଲରଙ୍କ ନେତୃତ୍ୱରେ ଯେତେବେଳେ ନାଜିବାଦୀ ଦଳ କ୍ଷମତାକୁ ଆସିଲା, ଜର୍ମାନ ରାଷ୍ଟ୍ରରେ କି ସବୁ ପରିବର୍ତ୍ତନ ଘଟିଲା, ଚାଲ ସେ ସମ୍ବନ୍ଧରେ ଆଲୋଚନା କରିବା। ନିଜ ହାତରେ ସମସ୍ତ କ୍ଷମତା କେନ୍ଦ୍ରୀଭୂତ କରିବା ପାଇଁ ହିଟଲର ସ୍ୱତନ୍ତ୍ର ଆଇନମାନ ପ୍ରଣୟନ କଲେ। କିଭଳି ଭାବରେ ଜର୍ମାନ ରାଷ୍ଟ୍ରର ସମସ୍ତ କ୍ଷମତା ତାଙ୍କ ହାତରେ କେନ୍ଦ୍ରୀଭୂତ ହେବ, ସେଥିପାଇଁ ହିଟଲର ନିଜେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଥିଲେ। ତାପରେ ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ଭାବରେ ନାଜି ଦଳ ସ୍ୱୀକୃତି ଲାଭ କଲା। ଆମେ ପୂର୍ବ ଅଧ୍ୟାୟରେ ଅର୍ଥାତ୍ ପୂର୍ବ ପାଠରେ ଆଲୋଚନା କରିଥିଲେ ଯେ ଏକଛତ୍ରବାଦୀମାନଙ୍କର ଲକ୍ଷ୍ୟ ଥିଲା ବହୁଦଳୀୟ ପ୍ରଥାକୁ ବିରୋଧ କରି ଏକଦଳୀୟ ଶାସନ ପ୍ରତିଷ୍ଠା କରିବା। ତେଣୁ ଏଠାରେ ତାହା ଘଟିଲା। ନାଜି ଦଳ କେବଳ ଗୋଟିଏ ମାତ୍ର ଦଳ ଭାବରେ ଜର୍ମାନୀରେ ପ୍ରତିଷ୍ଠିତ ହେଲା। ସମାଜବାଦୀ ଓ ସାମ୍ୟବାଦୀ ଦଳମାନଙ୍କର ସଂଗଠନ ଗୁଡ଼ିକୁ ଭାଙ୍ଗି ଦିଆଗଲା ଏବଂ ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଗଲା। ତା ସହିତ ସମାଜବାଦୀ, ସାମ୍ୟବାଦୀ ଓ ନାଜି ବିରୋଧୀମାନଙ୍କୁ, ସମାଜବାଦୀ, ସାମ୍ୟବାଦୀ ଏବଂ ନାଜି ବିରୋଧୀମାନଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଏ କଥା କିଏ କଲେ? ଆଡଲଫ ହିଟଲର କରିଥିଲେ। ଆଡଲଫ ହିଟଲର ଆଉ ଗୋଟିଏ କଥା କରୁଥିଲେ, ସେ ଇହୁଦୀମାନଙ୍କୁ ବେଶୀ ଘୃଣା କରୁଥିଲେ, ତେଣୁ ସେମାନଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲେ, ମୃତ୍ୟୁଦଣ୍ଡ ଦେଇଥିଲେ। ଜର୍ମାନ ରାଷ୍ଟ୍ରରେ ଆଉ ଗୋଟିଏ ଘଟଣା ମଧ୍ୟ ଘଟିଥିଲା, ତାହା ଥିଲା ସମ୍ବାଦପତ୍ର ଓ ବେତାର ଓ ରେଡ଼ିଓକୁ ନିୟନ୍ତ୍ରଣ କରିବା। ଅର୍ଥ ଜର୍ମାନର ଯେଉଁ ଶାସକ ଥିଲେ ତାଙ୍କର ନିୟନ୍ତ୍ରଣାଧୀନ ରହିବ ସମ୍ବାଦପତ୍ର ଏବଂ ରେଡ଼ିଓ ବା ବେତାର ବ୍ୟବସ୍ଥା, ତାହା ମଧ୍ୟ ଘଟିଥିଲା। ଏ ଜର୍ମାନ ରାଷ୍ଟ୍ରରେ ବ୍ୟକ୍ତି ସ୍ୱାଧୀନତା ଲୋପ ପାଇଥିଲା ଯେତେବେଳେ ନାଜି ଦଳ କ୍ଷମତାକୁ ଆସିଲା। ତତ୍ପରେ ହିଟଲର ଭର୍ସାଇ ସନ୍ଧିର ସର୍ତ୍ତଗୁଡ଼ିକୁ ଇଚ୍ଛାକୃତ ଭାବରେ ଉଲ୍ଲଂଘନ କରି ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କଲେ ଏବଂ ତା ସହିତ ଆକାଶ ବାହିନୀ ଓ ନୌବାହିନୀ ଗଠନ କରି ସେଗୁଡ଼ିକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ, ଅର୍ଥ ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କଲେ। କାହାକୁ ସଜ୍ଜିତ କଲେ? ଆକାଶ ବାହିନୀ ଆଉ ନୌବାହିନୀକୁ। ଇଏ ଦୁଇଟି ତାଙ୍କର ସୈନ୍ୟବାହିନୀ ଥିଲେ। ତାପରେ ରାଇନ୍ ନଦୀ ଉପତ୍ୟକାରେ ପୁନର୍ବାର ସୈନ୍ୟ ମୁତୟନ କରିଥିଲେ ଏବଂ ହିଟଲରଙ୍କର ଏହିସବୁ ପଦକ୍ଷେପ ଗୁଡ଼ିକ ଜର୍ମାନୀ ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲା। ହିଟଲର ଯେଉଁ ସବୁ ପଦକ୍ଷେପ ନେଇଥିଲେ ତାହା ଜର୍ମାନ ରାଷ୍ଟ୍ରକୁ ଅନ୍ୟ ଏକ ବିଶ୍ୱଯୁଦ୍ଧ ପ୍ରତି ମାର୍ଗ ଦେଖାଇଥିଲା। ଇତିହାସର ବିଷୟବସ୍ତୁ ଯାହା ସବୁ ଆମେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଜାଣିଲେ, ସେଥିରୁ ଆମେ କ'ଣ ଶିଖିଲେ ସେ ସମ୍ବନ୍ଧରେ ଆସ ଆଲୋଚନା କରିବା। ପ୍ରଥମେ ଆମେ ଶିଖିବାକୁ ପାଇଲେ ବେନିତୋ ମୁସୋଲିନିଙ୍କ ଭଳି ହିଟଲର ମଧ୍ୟ ଜଣେ ଏକଛତ୍ରବାଦୀ ଶାସକ ଥିଲେ। ଯେଭଳି ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ବେନିତୋ ମୁସୋଲିନି ଜଣେ ଏକଛତ୍ରବାଦୀ ଶାସକ ବା ଉଗ୍ରବାଦୀ ଶାସକ, ଠିକ୍ ସେଇଭଳି ତାଙ୍କର ପଦାଙ୍କକୁ ଅନୁକରଣ କରୁଥିବାରୁ ହିଟଲର ମଧ୍ୟ ଜଣେ ଏକଛତ୍ରବାଦୀ ଶାସକ ହୋଇପାରିଥିଲେ। ଏଇ କଥାଟି ଜାଣିଲେ। ଦ୍ୱିତୀୟରେ ଆମେ ଜାଣିଲେ ହିଟଲର ଅତ୍ୟନ୍ତ ନିଷ୍ଠୁର ପ୍ରକୃତିର ଥିଲେ। ତାଙ୍କୁ ଯେଉଁମାନେ ବିରୋଧ କରୁଥିଲେ ବା ଯେଉଁ ସଂଗଠନମାନେ ବିରୋଧ କରୁଥିଲେ ସେମାନଙ୍କୁ ସେ ଭାଙ୍ଗିଦେବା ସହିତ ଅନେକ ସଂଗଠନର ମୁଖ୍ୟମାନଙ୍କୁ ସେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଥିଲେ। ହିଟଲରଙ୍କ ଲକ୍ଷ୍ୟ ଥିଲା ବଳପୂର୍ବକ କ୍ଷମତା ଅଧିକାର କରିବା। ତାହେଲେ ଆମେ ଜାଣିଛେ ଏକଛତ୍ରବାଦୀମାନଙ୍କର ପ୍ରଥମ ଆଉ ପ୍ରଧାନ ଲକ୍ଷ୍ୟ ହେଉଛି ବଳପୂର୍ବକ କ୍ଷମତା ଅଧିକାର କରିବା। ଯେହେତୁ ହିଟଲର ଜଣେ ଏକଛତ୍ରବାଦୀ ଶାସକ ଥିଲେ, ତାଙ୍କର ପ୍ରଥମ ଆଉ ପ୍ରଧାନ ଲକ୍ଷ୍ୟ ଥିଲା ବଳପୂର୍ବକ କ୍ଷମତା ଅଧିକାର କରିବା। ତାଙ୍କର ଏକଛତ୍ରବାଦୀ ଶାସନ କରିବା ବ୍ୟବସ୍ଥା ଯାହାକି ପୃଥିବୀକୁ ଅନ୍ୟ ଏକ ବିଶ୍ୱଯୁଦ୍ଧ ପାଇଁ ବାଟ ଦେଖିଥିଲା, ତାହା ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ମନେ ରଖିବ ପିଲାମାନେ। ଆସ ପିଲାମାନେ, ଆଜି ଯାହା ସବୁ ଆଲୋଚନା କଲେ ତତ୍ ସମ୍ପର୍କିତ କିଛି ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା। ପ୍ରଥମେ ଆମେ ଶୂନ୍ୟସ୍ଥାନ ପୂରଣ ବିଭାଗକୁ ଯିବା। ପ୍ରଶ୍ନ ନମ୍ବର 1, କ, କାଇଜର ଦ୍ୱିତୀୟ ୱିଲିୟମ ଦେଶ ଛାଡ଼ି ଡ୍ୟାସ୍ ଦେଶକୁ ଚାଲିଗଲେ।
ପିଲାମାନେ, ମୁଁ କହିଛି ତୁମକୁ କାଇଜର କିଏ ନା ତତ୍କାଳୀନ ଜର୍ମାନୀର ଶାସକମାନଙ୍କୁ ବା ରାଜାମାନଙ୍କୁ କାଇଜର କୁହାଯାଉଥିଲା। ତେବେ କାଇଜର ଦ୍ୱିତୀୟ ୱିଲିୟମ ଦେଶ ଛାଡ଼ି କେଉଁ ଦେଶକୁ ପଳେଇଗଲେ? ହଁ, ଠିକ୍ କହିଛ, ଉତ୍ତରଟି ହେଉଛି ନେଦରଲ୍ୟାଣ୍ଡ। ସେ ନେଦରଲ୍ୟାଣ୍ଡ ଦେଶକୁ ଜର୍ମାନ ଛାଡ଼ିକି ଚାଲି ଯାଇଥିଲେ। ତେବେ ଖ ନମ୍ବର ପ୍ରଶ୍ନକୁ ଯିବା। ଏହି ପ୍ରଶ୍ନଟି ହେଉଛି, ଶ୍ରମଜୀବୀ ଦଳ ଡ୍ୟାସ୍ ଗଠନ କରିଥିଲେ। ଠିକ୍ କହିଛ, ହିଟଲର। ସଠିକ୍ ଉତ୍ତରଟି ହେଉଛି ହିଟଲର। ହିଟଲର ଶ୍ରମଜୀବୀ ଦଳ ଗଠନ କରିଥିଲେ। ଗ ନମ୍ବର ପ୍ରଶ୍ନ, ଡ୍ୟାସ୍ ମସିହାରେ ଜର୍ମାନୀରେ ସାଧାରଣ ନିର୍ବାଚନ ହୋଇଥିଲା। ମସିହାଟି ହେଉଛି 1933 ମସିହା। ଏ ମସିହା ବିଷୟରେ ଆମେ ଆଲୋଚନା କରିସାରିଛେ। 1933 ମସିହାରେ ଜର୍ମାନୀରେ ସାଧାରଣ ନିର୍ବାଚନ ହେଇଥିଲା, ଯେଉଁ ନିର୍ବାଚନରେ କି କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରି ନଥିଲେ। ଘ ନମ୍ବର ପ୍ରଶ୍ନ, ହିଟଲର ଡ୍ୟାସ୍ ମାନଙ୍କୁ ଘୃଣା କରୁଥିଲେ। ହିଟଲର ଡ୍ୟାସ୍ ମାନଙ୍କୁ ଘୃଣା କରୁଥିଲେ। ଠିକ୍ କହିଛ, ଉତ୍ତର ହେଉଛି ଇହୁଦୀ। ତେବେ ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଇହୁଦୀ। ସେ ଇହୁଦୀମାନଙ୍କୁ ଘୃଣା କରୁଥିଲେ, ଏତେ ମାତ୍ରାରେ ଘୃଣା କରୁଥିଲେ ଯେ ସେମାନଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ପଛଉନଥିଲେ। ଉଁ ନମ୍ବର ପ୍ରଶ୍ନ, ମେଁ କାମ୍ପ ପୁସ୍ତକର ରଚୟିତା ଡ୍ୟାସ୍ ଥିଲେ। ମେଁ କାମ୍ପ ପୁସ୍ତକ ବିଷୟରେ ଆମେ ଆଲୋଚନା କରିସାରିଛେ। ଯେତେବେଳେ ହିଟଲର କାରାଗାରରେ ଥିଲେ, ସେ ଗୋଟିଏ ପୁସ୍ତକ ରଚନା କରିଥିଲେ। ପୁସ୍ତକର ଅର୍ଥ ଥିଲା ମୋର ସଂଘର୍ଷ ବା ମେଁ କାମ୍ପ। ସେ ପୁସ୍ତକ ରଚୟିତା କିଏ? ହିଟଲର। ତେବେ ସଠିକ ଉତ୍ତରଟି ହେଉଛି ହିଟଲର। ତେବେ ପିଲାମାନେ, ଆସ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ଆମକୁ ସୂଚନା ଦିଆଯାଇଛି ଯେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ବା ବାକ୍ୟାଂଶରେ ଦେବା। ତେବେ କ ନମ୍ବର ଅଛି, ଜର୍ମାନୀରେ ପ୍ରତିଷ୍ଠିତ ସାଧାରଣତନ୍ତ୍ର ନାମ କ'ଣ ଥିଲା? ହଁ, ଠିକ୍ କହିଛ, ତାହା ହେଉଛି ୱେମର ସାଧାରଣତନ୍ତ୍ର। ସଠିକ୍ ଉତ୍ତରଟି ୱେମର ସାଧାରଣତନ୍ତ୍ର। ଖ ନମ୍ବର ପ୍ରଶ୍ନକୁ ଯିବା। ନାଜିବାଦୀ ଆନ୍ଦୋଳନ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ପିଲାମାନେ, ନାଜିବାଦୀ ଆନ୍ଦୋଳନ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଠିକ୍ କହିଛ, ହିଟଲରଙ୍କ ନେତୃତ୍ୱରେ। ତାହେଲେ ଏହାର ଉତ୍ତର ହେଉଛି ହିଟଲର। ଗ ନମ୍ବର ପ୍ରଶ୍ନ, ଜର୍ମାନୀର ସମ୍ରାଟମାନଙ୍କୁ କ'ଣ କୁହାଯାଉଥିଲା? ପିଲାମାନେ କହିପାରିବ, ଜର୍ମାନୀର ସମ୍ରାଟମାନଙ୍କୁ କ'ଣ କୁହାଯାଉଥିଲା? ହଁ, ଠିକ୍ କହିଛ, କାଇଜର ବୋଲି କୁହାଯାଉଥିଲା। ଜର୍ମାନୀର ରାଜାମାନଙ୍କୁ କାଇଜର କୁହାଯାଉଥିଲା, କାରଣ ସେତେବେଳେ ଜର୍ମାନୀରେ ରାଜତନ୍ତ୍ର ପ୍ରତିଷ୍ଠିତ ହେଇଥିଲା। ଆଡଲଫ ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ହିଟଲରଙ୍କ ବିଷୟରେ ଆମେ ବହୁତ କିଛି ତଥ୍ୟ ଜାଣିଲେ। ଠିକ୍ କହିଛ, ଉତ୍ତରଟି ହେଉଛି ଅଷ୍ଟ୍ରିଆ ଦେଶ। ଏହାର ଉତ୍ତର ହେଲା ଅଷ୍ଟ୍ରିଆ, ମନେ ରଖିବ। ୱ ନମ୍ବର ପ୍ରଶ୍ନ, ନାଜି ଦଳର ଦଳୀୟ ସଂକେତ କ'ଣ ବା କେଉଁ ସଂକେତକୁ ନାଜି ଦଳର କର୍ମକର୍ତ୍ତାମାନେ ଗ୍ରହଣ କରୁଥିଲେ ଦଳୀୟ ସଂକେତ ଭାବରେ? ତାହା ଥିଲା ଆର୍ଯ୍ୟମାନଙ୍କର ସ୍ୱସ୍ତିକ ଚିହ୍ନ। ତ ଉତ୍ତରଟି ହେଉଛି ସ୍ୱସ୍ତିକ ଚିହ୍ନ। ଏହା ଥିଲା ନାଜିମାନଙ୍କର ଦଳୀୟ ସଂକେତ ବା ଚିହ୍ନ। ତେବେ ପିଲାମାନେ, ଆଜି ପାଇଁ ଇତିହାସ ଶିକ୍ଷାଦାନ କାର୍ଯ୍ୟକ୍ରମ ଏତିକିରେ ରହିବ। ଧନ୍ୟବାଦ, ବାଏ ବାଏ।